ଆସୁଛି ଗଣେଶ ପୂଜା, ବିଭିନ୍ନ ସ୍ଥାନରେ ଚାଲିଛି ପ୍ରସ୍ତୁତି। ହେଲେ ଏଥର ରେକର୍ଡ ବ୍ରେକ୍ କରିବ ଭୁବନେଶ୍ୱର ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ। ପୂଜା ପାଇବେ 40 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି। ଆଉ ଏ ପୂଜା ଜରିଆରେ ପ୍ରସାରିତ ହେବ ପରିବେଶ ସଚେତନତାର ବାର୍ତ୍ତା।
5 ଫୁଟ ନୁହେଁ କି 10 ଫୁଟ, ତିଆରି ହେବ ଏକଦମ 40 ଫୁଟ ଉଚ୍ଚର ଗଣେଶ। ରାଜଧାନୀବାସୀଙ୍କୁ ଚମକାଇ ଦେବା ପରେ ଗଣେଶ ମୂର୍ତ୍ତି ତିଆରିରେ ଲାଗିଛନ୍ତି 11 କାରିଗର। ଜଟଣୀର ଏହି କାରିଗର ଏକ କରିଛନ୍ତି ଦିନରାତି। ଛଣ କାମ ପ୍ରାୟ ସରିଛି, ବାକି ଅଛି ମାଟିର ପ୍ରଲେପ କାମ। ସେପଟେ ବି ତିଆରି ହେଉଛି କିରଟି। ଏତିକି କାମରେ ବିତିଲାଣି 15 ଦିନ। ଆଉ 11 ଦିନ ଭିତରେ ସରିବ ମୂର୍ତ୍ତି ତିଆରି। ଏହି ବିଶାଳ ମୂର୍ତ୍ତି ତିଆରି ଲାଗି ଅଣ୍ଟା ଭିଡ଼ିଛି ଭୁବନେଶ୍ୱର ବଡ଼ଗଡ଼ର ବ୍ରାଇଟ୍ ଷ୍ଟାର ୟୁଥ୍ ଆସୋସିଏସନ।
ମୂର୍ତ୍ତିରେ ପାଖାପାଖି 2 ଲକ୍ଷ ଖଣ୍ଡେ ଖର୍ଚ୍ଚ ହେବ। ଆଉ ବାକି ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ରହିଛି, ତା ଦେହରେ ଆଉ ଅନ୍ୟାନ୍ୟ ଖର୍ଚ୍ଚ ଅଛି। ଆଉ ଯେତିକ ପୂଜା ହେବ, ତା ପାଇଁ ବି ଖର୍ଚ୍ଚ ଅଛି। ଏମିତି ସବୁ ହେଇ ଆମର 10 ଲକ୍ଷ ପାଖାପାଖି ଖର୍ଚ୍ଚ ହେବ ବୋଲି ଆମେ ଗୋଟେ ବଜେଟ୍ କରିଛୁ।
ଫୋକସ୍ ରହିବ ଏ ବର୍ଷ ଆମର 40 ଫୁଟର ଗଣେଶ ମୂର୍ତ୍ତି, ଯାହାକି ଆମେ ଭାବୁଛୁ ଭୁବନେଶ୍ୱରରେ କେହି କରିନଥିବେ। ପୁରା ଲୋକ ଏ ବର୍ଷ ମାନେ ଆମେ ଆକଳନ କରିଛୁ 40ରୁ 50 ହଜାର ଖଣ୍ଡେ ଲୋକ ହେବେ। ଆଉ ତା ସହିତ ଆମେ ଗୋଟେ ଏକ୍ସଟ୍ରା ଜିନିଷ କରୁଛୁ। ଆଜିକାଲି ଠାକୁରଙ୍କ ପାଇଁ 30 କେଜିର ଗୋଟେ ଲଡ଼ୁ କରୁଛୁ, ଯାହାକି ଶେଷ ହେଲା ପରେ ଆମେ ପିଲାମାନଙ୍କୁ ବାଣ୍ଟିବୁ, ସେ ଇଏ କରିକି ଭୋଗ କରିକି।
ଏଥରକ ଗଣେଶ ପୂଜାକୁ ନିଆରା ଢଙ୍ଗରେ ପାଳନ କରିବା ଆସୋସିଏସନ। ପ୍ଲାଷ୍ଟିକ ବ୍ୟବହାର ରୋକିବା ଲାଗି ଦିଆଯିବ ସଚେତନତାର ବାର୍ତ୍ତା। ସ୍କୁଲ ଛାତ୍ରଛାତ୍ରୀଙ୍କୁ ନେଇ ଆୟୋଜିତ ହେବ ବିଭିନ୍ନ ପ୍ରତିଯୋଗିତା। ବଲିଉଡ ଓ ଓଲିଉଡ କଳାକାରଙ୍କୁ ନେଇ ମଞ୍ଚ ଝଲସାଇବାକୁ ଲକ୍ଷ୍ୟ ରଖିଛି ସଂଘ। ବଡ଼ କଥା ହେଉଛି, ଜଳ ପ୍ରଦୂଷଣ ରୋକିବା ଲାଗି ଏହି ବଡ଼ ଗଣେଶଙ୍କୁ ଭସାଣି କରାଯିବ ନାହିଁ। ସେଥିପାଇଁ ତିଆରି ହୋଇଛି ଏକ ଛୋଟ ଗଣେଶ।
ଆହ୍ୱାନ ଦେବୁ ୟୁଥମାନଙ୍କୁ ପ୍ଲାଷ୍ଟିକ୍ ନ ବ୍ୟବହାର କରିବା ପାଇଁକା। ଆଉ ଟିକେ ଆଉ ଏକ ଗୋଟେ ଛୋଟ ଗଣେଶ ମୂର୍ତ୍ତି ହେଇଛି, ସେଇଟା ଆମେ ବିସର୍ଜନ ପାଇଁ ରଖିଛୁ। ତ ବିସର୍ଜନରେ ଆମେ ଓଡ଼ିଶାର ନାମୀ ଦାମୀ ବାଜା ବିଭିନ୍ନ ପ୍ରକାର ଆଣିକି ବିସର୍ଜନ କରିବୁ ବୋଲିକି ଆମେ ଭାବିଛୁ।
ଗଣେଶ ପୂଜା ଜରିଆରେ ପରିବେଶ ସୁରକ୍ଷାର ବାର୍ତ୍ତା ଲାଗି ଗୁରୁତ୍ୱ ଦେଇଛି ସଂଘ।
ବିନାୟକଙ୍କୁ ଜୀବନ୍ତ ରୂପ ଦେବା ଲାଗି କାରିଗର ଲାଗିଛି ତା କାମରେ। ସେପଟେ ଦର୍ଶକଙ୍କୁ ମତୁଆଲା କରିବେ ଓଲିଉଡ଼ ଆଉ ବଲିଉଡ଼ର ନାମୀ ଦାମୀ କଳାକାର ଏବଂ ପ୍ଲାଷ୍ଟିକ୍ ଆୱାରନେସ୍ କ୍ୟାମ୍ପ କରିବ ବ୍ରାଇଟ୍ ଷ୍ଟାର କ୍ଲବ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।